ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ସଂଗଠନର ଜିଲ୍ଲା କମିଟି ଘୋଷଣା ହୋଇଯାଇଛି। ବାଲେଶ୍ୱର ସହଦେବଖୁଣ୍ଟା ବସଷ୍ଟାଣ୍ଡ ନିକଟସ୍ଥ ଏକ ଘରୋଇ ହୋଟେଲ ସମ୍ମିଳନୀ କକ୍ଷରେ ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ସଂଗଠନ ପକ୍ଷରୁ ସୋମବାର ଦିନ ଏକ ବୈଠକରେ ଜିଲ୍ଲା କମିଟି ଗଠନ କରାଯାଇଛି। ସଂଗଠନର ରାଜ୍ୟ ଉପଦେଷ୍ଟା ଶିଶିର କୁମାର ରାଉତ ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ କରିବା ସହ ସଂଗଠନର ଆଭିମୁଖ୍ୟ ସମ୍ପର୍କରେ ଉପସ୍ଥାପନା କରିଥିଲେ। ସମାଜର ନିଷ୍ପେଷିତ, ଅବହେଳିତ ଓ ନିର୍ଯାତିତ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଏହି ସଂଗଠନର ମୂଳ ଲକ୍ଷ୍ୟ ବୋଲି ସେ ପ୍ରକାଶ କରିଥିଲେ। ସଂଗଠନର ପ୍ରତିଷ୍ଠାତା ଓ ଅଧ୍ୟକ୍ଷ ମୀନକେତନ ପଟ୍ଟନାୟକ ଯୋଗଦେଇ ଜିଲ୍ଲା କମିଟିର ସଦସ୍ୟମାନଙ୍କୁ ମାନବାଧିକାରର ବିଭିନ୍ନ ଦିଗ ଉପରେ ଆଲୋକପାତ କରାଇବା ସହ କିପରି କାର୍ଯ୍ୟକାରୀ କରିହେବ ତାହା ବୁଝାଇଥିଲେ। ଅନ୍ୟାୟ ହେଉଥିବା ଲୋକମାନଙ୍କୁ ସାହାଯ୍ୟ କରି ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ହେଉଛି ଏହି ସଂଗଠନର ମୂଳ ଲକ୍ଷ୍ୟ ବୋଲି ପ୍ରକାଶ କରିଥିଲେ।
ଆଜି ବିଧିବଦ୍ଧ ଭାବେ ବାଲେଶ୍ୱର ଜିଲ୍ଲାରେ ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକର ଶାଖା କାର୍ଯ୍ୟାଳୟ ଉନ୍ମୋଚନ କରାଗଲା। ଏହାର ମୂଳ ଲକ୍ଷ୍ୟ ହେଲା ସମାଜରେ ଘଟିଯାଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ ଜାରି ରହିବ। ଆମର ଯେଉଁ ଟିମ୍ସ ଅଛନ୍ତି, ସେମାନେ ଗରିବ, ଅବହେଳିତ, ନିଷ୍ପେଷିତ, ନିର୍ଯାତିତ ବ୍ୟକ୍ତିବିଶେଷଙ୍କ ପାଇଁ ଲଢ଼ାଇ କରିବେ। ଯାହାର କେହି ନାହିଁ ତାହାର IHRD ଅଛି, ଏହି ନାରା ଆଜି ସାରା ଓଡ଼ିଶାରେ ଚାଲିଛି। ବହୁତ କମ୍ ଦିନ ଭିତରେ ଓଡ଼ିଶାର ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ଆଜି ନମ୍ବର 1 ହୋଇପାରିଛି। ଭାରତରେ ଅନେକ ରାଜ୍ୟରେ ଇଏ ପ୍ରବେଶ କରିଛି ଏବଂ 6ଟା ଦେଶରେ ବି ପ୍ରବେଶ କରିଛି। ଆଜି ବାଲେଶ୍ୱର ଜିଲ୍ଲା କୋଷ୍ଟାଲ ଅଞ୍ଚଳ ହେଇଥିବାରୁ ଏଠି ଯାହା ବି ଘଟଣା ଘଟୁଛି, କୌଣସି ପ୍ରକାର ଅନ୍ୟାୟ ଅତ୍ୟାଚାର ହେଉଛି ବା ମାନବାଧିକାର କ୍ଷୁଣ୍ଣ ହେଉଛି, ପ୍ରତ୍ୟେକ ସମୟରେ ପ୍ରହରୀ ସଦୃଶ, ରକ୍ଷକ ସଦୃଶ ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ଟିମ୍ ସମସ୍ତଙ୍କ ପାଇଁ ହାତ ମିଶାଇ କାମ କରିବେ।
ଜାତୀୟ ସମ୍ପାଦକ ଡକ୍ଟର ପ୍ରଭାତ କୁମାର ବାରିକ ଓ ଜାତୀୟ ମହିଳା ସାଧାରଣ ସମ୍ପାଦିକା ସୁବାସିନୀ ବଳ ଯୋଗଦେଇ ମାନବାଧିକାରର ବିଭିନ୍ନ ଦିଗ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ନୂତନ ଜିଲ୍ଲା କମିଟିର ସଦସ୍ୟମାନଙ୍କୁ ପରିଚୟ ପତ୍ର ଏବଂ ସାର୍ଟିଫିକେଟ୍ ଅତିଥିମାନେ ପ୍ରଦାନ କରିଥିଲେ। ସଂଗଠନର ଜିଲ୍ଲା ସଭାପତି ଭାବେ ଦିବ୍ୟଶଙ୍କର ଜେନା, ଜିଲ୍ଲା ସମ୍ପାଦକ ଶୁଭମ ପାଣି, ଜିଲ୍ଲା ଉପଦେଷ୍ଟା ପ୍ରଫୁଲ୍ଲ କୁମାର ପରିଡ଼ା, ରେମୁଣା ବ୍ଲକ ସଭାପତି ଅମରେନ୍ଦ୍ର ଦାସ ଓ ଉପସଭାପତି ଇନ୍ଦ୍ରଜିତ ଦାସ, ବାଲିଆପାଳ ବ୍ଲକ ସଭାପତି ସଦାଶିବ ଦାସ, ବାଲେଶ୍ୱର ପୌରାଞ୍ଚଳର ସମ୍ପାଦକ ଓମ୍ ପ୍ରସାଦ ପାଣିଗ୍ରାହୀ ଓ ସଭାପତି ଜୟନାରାୟଣ ମହାନ୍ତି, ବସ୍ତା ବ୍ଲକ ସଭାପତି ଶେଖ ଫକିରୁଦ୍ଦିନ, ନୀଳଗିରି ଏନ୍ଏସି ସଭାପତି କରୁଣାକର ସ୍ୱାଇଁ, ନୀଳଗିରି ବ୍ଲକ ସଭାପତି ଧୀରେନ୍ଦ୍ର କୁମାର ଲେଙ୍କା, ଔପଦା ବ୍ଲକ ସଭାପତି ବିସ୍ମୟ କୁମାର ମଲ୍ଲିକ, ବାହାନଗା ବ୍ଲକ ସମ୍ପାଦକ ଉଷାକାନ୍ତ ମହାଳିକ ଓ ସଭାପତି ଭାଗ୍ୟଧର ମହାଳିକ, ଖଇରା ବ୍ଲକ ସଭାପତି ପ୍ରତାପ କୁମାର ଧର ଓ ସମ୍ପାଦକ କ୍ଷୀରୋଦ କୁମାର ନାୟକ, ସଦର ବ୍ଲକ ସଭାପତି ଶଙ୍କର କୁମାର ବାରିକ ଓ ସମ୍ପାଦକ ଆଶୁତୋଷ ପାଢ଼ୀ, ସୋର ବ୍ଲକ ସମ୍ପାଦକ ବଞ୍ଚିତ ଭୋଇ ଓ ସଭାପତି ଶୁଭ୍ରାଂଶୁ ଶେଖର ଆଚାର୍ଯ୍ୟ, ଭୋଗରାଇ ବ୍ଲକ ସଭାପତି ବିବିଧେନ୍ଦୁ ପାତ୍ରଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିଲା।